ଆକାଶରେ କଳାହାଟିଆ ମେଘଟା ଘୋଟେଇ ଆସିଲାଣି, ସତେ ଯେମିତି ଆକାଶଟା ଛିଡ଼ି ପଡ଼ିବ ନା କଣ। ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସରିବ, ଭାଗବତ ଗୋସାଇଙ୍କ ମନ୍ଦିର ଭିତରକୁ ଯିବ, ମୁଣ୍ଡିଆଟେ ମାରିବ, ତାପରେ ଯାଇ ଆସିବ। ଚୈତି, ହ୍ୟାଲୋ, ଏ ଚୈତି।
ଏଡ଼ିକି ଛାନିଆ ମଣିଷ ତମେ? ନାଇଁ, ଏଡ଼ିକି ଛାନିଆ ମଣିଷ ତମେ? ମନ୍ଦିର ବେଢ଼ାରେ ଟିକେ ମୁଣ୍ଡିଆ ମାରିକି ଆସୁ ଆସୁ ତମେ ଏମିତି ଛାନିଆ ହେଇପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରକୁ ଯାଇ ଭଗବତ ଗୋସାଇଙ୍କୁ ଟିକେ ଦର୍ଶନ କରି ଆସିବାକୁ।
ହ୍ୟାଲୋ, ଏ ତତେ ମୁଁ କେତେ ଥର ମନା କରିଛି ସେ ଭାଗବତ ଗୋସାଇଙ୍କ ମନ୍ଦିର ଭିତରକୁ ଯିବାକୁ ମନ ଧରିବୁନି।
କାହିଁକି? ଆମେ କଣ ମଣିଷ ମଣିଷ ନୁହେଁ ନା? ମନ୍ଦିର ଭିତରକୁ ଯାଇ ଭଗବତ ଗୋସାଇଙ୍କୁ ପ୍ରଣାମ କରିଦେଲେ ଭଗବତ ଗୋସାଇ ମନ୍ଦିର ଛାଡ଼ି କଣ ପଳେଇଯିବେ?
ଏ ଦେଖିଲ, ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ କହିଦଉଛି। ହ୍ୟାଲୋ, ଏ ଆମେ ଅଛୁଆ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇ ଅଭିଶାପ ଦେବେ, ଆଉ ବଡ ପଣ୍ଡା ସାଆନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ନିଆଁ ପାଣି ଅଟକ କରିବେ, ଆଉ ମନ୍ଦିର ଅପବିତ୍ର ହେଇଯିବ।
ଥାଉ, ଆମେ ମନ୍ଦିର ଭିତରକୁ ଗଲେ ଯଦି ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥ ଅଟକି ଯାଇଥିଲା କେମିତି? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ତତେ ମୁଁ ପାରିବିନି ଲୋ। ତତେ ମୁଁ ହାତ ଯୋଡୁଛି। ଏ ଚୈତି, ଏ ଚୈତି, ହ୍ୟାଲୋ, ମେଘା ବରଷା ଆସିଲାଣି, ଚା ଯିବା, ଚା ଘରକୁ ଯିବା ଚା।
ନା, ମୁଁ ଘରକୁ ଯିବିନି, ମୁଁ ମନ୍ଦିର ଭିତରକୁ ଯିବି, ଭଗବତ ଗୋସାଇଙ୍କୁ ମନ କଥା ଜଣେଇବି।
ହ୍ୟାଲୋ, କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରକୁ ଜଣେଇ ଦେଖେଇଲେ, ନାହକ ପଣ୍ଡିତ ଜାତକ ଦେଖିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଦି ଜଣ କେବେ ବାପା ମା ଡାକ ଶୁଣି ପାରିବାନି। ଯୋଉଦିନ ପର୍ଯ୍ୟନ୍ତ ଆମ ହାତ ଗୋଡ଼ ଚାଲିଥିବ ନା, କୁଲା ବାଉଁଶ ବିକି ଆମେ ଚଳିଯିବା। ଆଉ ଯୋଉଦିନ ଆମ ହାତ ଗୋଡ଼ ବନ୍ଦ ହେଇଯିବ, ଆମ ଏଇ ଚିନୁଟା ମ ଆମକୁ କାନ୍ଧରେ ମଶାଣିକୁ ନବ, ଆମର ସେବା କରିବ, ଆଉ ଆମ ମୁହଁରେ ଟିକେ ନିଆଁ ଦବ।
ଏଇ ତମେ ସିନା ଆଶା ଛାଡି ଦେଇଛ, ହେଲେ ମୋର ଏବେ ବି ବିଶ୍ୱାସ ଅଛି ଆଉ ମୋ ମନେ କରୁଛି ଭଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ହଁ, ଯାହା ନାହିଁ କରମେ ତା କି ମିଳିବ ଧରମେ। ହ୍ୟାଲୋ, ଏ ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ଭରସା, ଏତେ ବିଶ୍ୱାସ, ତାହେଲେ ମନ ଧ୍ୟାନ ଦେଇ ଏଇଠି ମୁଣ୍ଡିଆଟେ ମାର, ମୁଁ ଦେଖିବି ଭାଗବତ ଗୋସାଇ କେମିତି ତୋ ମନ ଡାକ ଶୁଣୁଛନ୍ତି, ତୋ ମନ କଥା ଶୁଣୁଛନ୍ତି। ମାରେ ମୁଣ୍ଡିଆ ଏଠି।
ହେ ଭଗବତ ଗୋସାଇ, ଏ ଚୈତି ଯଦି କାୟ ମନ ବାକ୍ୟରେ ତମକୁ ଭକ୍ତି କରୁଥାଏ, ତାହେଲେ ଏ ଚୈତିର ଦୁଃଖ ତମେ ନିଶ୍ଚୟ ଶୁଣିବ। ଏଇଠି କରୁଛି ଦଣ୍ଡବତ।
ଏ ଚୈତି, ଏ କାନେଇଲୁ କାନେଇଲୁ, କୁଆଡେ ଗୋଟେ ଛୋଟ ପିଲାର କାନ୍ଦଣା ଶୁଭୁଛି ନା କଣ?
ଏଇ ମନ୍ଦିର ପଛପଟେ ଶୁଣାଯାଉଛି ନା କଣ? ଦେଖ କୁଆଡେ ଶୁଭୁଛି ମୁଁ ବି ଜାଣିପାରୁନି। ଏଇ ତମେ ଗଲ, ତମେ ଟିକେ ଦେଖିବ ଗଲ।
ହଉ ଠିକ ଅଛି, ମୁଁ ଯାଉଛି ସେ ମନ୍ଦିର ପଛପଟ ଦେଖି ଆସିବି, ତୁ ଏଠି କୁଆଡେ ଯିବୁନି, ମୁଁ ଗଲି ଆଉ ଆଇଲି।
ହଉ, ଶୀଘ୍ର ଯାଅ।
ତମେ ଆଗେ ମତେ କହିଲ, ସିଏ ପୁଅ ନା ଝିଅ?
ମୁଁ କଣ ଦେଖିଛୁ?
ଆଉ
ହଁ, ଏଇଠି ଅନେଇଛୁ କେତେ ଦେଖ, ନଉନି ତାକୁ କୋଳକୁ। ଏ ଚୈତି, ଦେଖିଲୁ ଦେଖିଲୁ, ସେ ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମନ ଗୁଡ଼ା କରିଦଉଛି ନାଇଁ? ହ୍ୟାଲୋ, ଏ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ରାଜା ଜନକଙ୍କ ପାଖରେ ପହଞ୍ଚିଗଲେ। ତାଙ୍କୁ ହାତ ଯୋଡ଼ି ପ୍ରଣାମ କରି କହିଲେ, ହେ ରାଜା ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛ। ତମ ଦାନୀ ପଣିଆକୁ ମୁଁ ଏଇଠି ମୁଣ୍ଡିଆ ମାରୁଛି। ହ୍ୟାଲୋ ଏ ଚୈତି, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ମଲାବେଳେ ସେ ଆମ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, ଆମ ମୁହଁରେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲାବେଳେ କହିବ ହାକୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ବାନ୍ଧୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ପଦ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
କୋଉ ଫୁଲ ପାଇଁ ତାହାର କୋଉ ବାଟେ ଅଛି ତାହାର ଠିକଣା। ଏଇ ମଣିଷକୁ ସେ କଥା ଅଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ହାକୃଷନ ବେଲି ଯାଉ ଜୀବ, ହାକୃଷନ ବେଲି ଯାଉ ଜୀବ। ହେ ମାଧବ, ହାକୃଷନ ବେଲି ଯାଉ ଜୀବ, ହାକୃଷନ ବେଲି ଯାଉ ଜୀବ।
ମୋ ସୁନା ନାତୁଣୀଟା ବା, ମୋ ଚଷମାଟା ଦେ।
ଜମା ଦେବେନି,
କି ପିଲା! ଆରେ ଭାଗବତ ପୁରା ଅଧା ବୋଲା ହେଇଛି। ଭାଗବତ ଅଧା ବୋଲା ହେଲେ ଭାଗବତ ଗୋସାଇଁ ରାଗିବେ। ଦେଲୁ ମୋ ସୁନା ନାତୁଣୀ, ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଚଷମାଟା ଦେ।
ଜମା ଦେବିନି, ଜମା ଦେବିନି।
ଏ କି ପିଲା ଏ! ଆରେ କେତେ ଥର କହିଲିଣି, ଏତେ ବଡ ପିଲାଟା ହେଲୁଣି, ଆଜି ଯାକେ ତୋ ପିଲାଳିଆମି ଢଙ୍ଗ ଗଲାଣି। ସଦାବେଳେ କହୁଛି ସନ୍ଧ୍ୟାବେଳେ ମୋ ପାଖରେ ବସି ଭାଗବତ ଅଧାଏ ପଢ, ସେତିକି ତ ତୋ ଦେଇ ହେଲାନି। କେତେବେଳେ ଇଚ୍ଛା ହେଲେ ପଢୁଛୁ, ନହେଲେ ନାହିଁ। ସବୁବେଳେ ଖାଲି ମୋରି ପଛରେ ଲାଗୁଛୁ।
ହେଇଟି ଜେଜେ, କଥା କଣ କି ତମ ସାଥିରେ ନ ଲାଗିଲେ ମୋ ଭାତ ହଜମ ହୁଏନି।
ହଁ, ହଉ, ହେଲା ହେଲା ହେଲା, ହଉ ଚାଲେ ମୋ ପାଖରେ ବସିବୁ, ମୁଁ ତୋତେ ଭାଗବତ ସ୍ୱର ବତେଇଦେବି। ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ଉପରେ ବସି ଭାଗବତ ଟିକେ ପଢିବୁ।
ଜେଜେ, ତମେ କଣ ଭାବୁଛ ମତେ ଭାଗବତ ପଢି ଆସେନି ବୋଲି?
ହଁ ହଁ,
ତମେ ସିନା ଭାଗବତ ବହି ଦେଖିକି ପଢୁଛ, ମୁଁ ପରା ଭାଗବତ ବହି ମୋର ମୁହଁ ମୁହେଁ ଅଛି।
କଣ କହୁଛୁ ବା? ଭାଗବତ ତ ମୁହେଁ ମୁହେଁ ଲେଖା ଅଛି। ଆଚ୍ଛା ଦେଖିବା କଣ ତୋ ମୁହଁରେ ଲେଖା ଅଛି ସବୁ କହିଲୁ।
ଜେଜେ, ଶୁଣିବ?
ହଁ ହଁ,
ହଉ ତାହେଲେ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲି ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ।
ବା ବା ବା, ଏ ମୋ ନାତୁଣୀ ତ ବଢିଆ ଭାଗବତ ପଢୁଛି। ଆଉ ହଉ, ହେଲା ହେଲା ହେଲା, ହଉ ମୋ ଚଷମା ଦେ।
ଜମା ଦେବିନି,
ପୁଣି କହିଲା ଜମା ଦେବିନି। ଆରେ କହୁନୁ, ମତେ ହଇରାଣ କାହିଁ କରୁଛୁ? ଏ ଭାଗବତ ପଢିଲୁ, ତଥାପି ତୋ ମନ ଶାନ୍ତି ହେଲାନି। ଜମା ଦେବିନି, ମତେ ଦେବିନି, ପୁଣି ମତେ ହଇରାଣ କରୁଛୁ। ମୋ ଚଷମା।
ମୋଟେ ଦେବିନି,
ଏ
ଜମା ଦେବିନି।
ଏ ହେ ଓ
ଦେବୀ, କଣ ହଉଛି ଏଠି? କଣ ହଉଛି ଏଠି? ତତେ ମୁଁ କେତେ ଥର ମନା କରିଛି, ତୁ ବଡ ପିଲା ହେଲୁଣି, ଜେଜେଙ୍କ ସାଙ୍ଗରେ ଏମିତି ଲାଗିବୁନି ବୋଲି। କଣ ପାଇଁ ମୋ କଥା ଶୁଣୁନୁ? କଣ ପାଇଁ ମୋ କଥା? କଣ ଜେଜେ, କଣ ଜେଜେ ଦେବେ ଯେ?
ବୋହୂ, ଚଟକଣାଟା ମାଇଲୁ ମୁଁ ସହିଲି, ପୁଣି ଥରେ ମାରିବାକୁ ଆସୁଛୁ? ଏତେ ସାହସ ତ!
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ମନଟା ଦୁଃଖ ହେଇନଥାନ୍ତା ରେ ମା। ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଆଶା ବାଡ଼ି, ମୋ ନାତୁଣୀ, ମୋ ନାତୁଣୀ ମୋ ଛାତିର କଲିଜା। କହିଦଉଛି, ଆଜିଠୁ ମୋ ନାତୁଣୀ ଯଦି କେହି କିଛି କହିଛ, ତାହେଲେ ତାକୁ ସାଙ୍ଗରେ ନେଇ ମୁଁ ଘର ଛାଡ଼ି ଚାଲିଯିବି।
ହେଲା ବାପା, ହେଲା। ଆଜିଠାରୁ ମୁଁ ତମ ଗେଲା ନାତୁଣୀକି କେବେ କିଛି ବି କହିବିନି। ସେ ପାଠ ପଢିଲେ କେତେ, ନ ପଢିଲେ କେତେ, ମୁଁ କାନ ଧରୁଛି, ମୋର ଭୁଲ ହେଇଛି, ମୁଁ ତାକୁ କେବେ କିଛି କହିବିନି, ଜମା କିଛି କହିବିନି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ସ୍କୁଲକୁ ଚାଲିଯାଏ ବୋଲି ମୁଁ ଅନ୍ଧ ହେଇଯାଏ। ତାରି ଫେରିବା ବାଟକୁ ମୁଁ ଚାହିଁ ବସିଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ଆଉ ସିଏ ହସିଲେ ମୋ ଘରଟା ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ମୋ ଘରର ଦେବୀ। କହିଦେଲି, ଆଜିଠୁ ମୋ ନାତୁଣୀକୁ କେହି କିଛି ବି କହିବନି। ହଁ, କେହି କିଛି ରହିବନି।
ହେ ମାଧବ, ହାକୃଷନ ବେଲି ଯାଉ ଜୀବ, ହାକୃଷନ ବେଲି ଯାଉ ଜୀବ।
ଆଲୋ ଏ, ତତେ ମୁଁ କେତେ ଥର କହିଛି ସେ ଜେଜେ ନାତୁଣୀଙ୍କ କଥାରେ ମୁଣ୍ଡ ପୁରେଇବୁନି।
ମୁଁ କଣ କହିଲି କି?
ଗୋଟେ ଚଷମା ଭାଙ୍ଗିଗଲା, ଆଉ ଗୋଟେ ଚଷମା ଆସିଥାନ୍ତା। ସେ ମୋ ସୁନା ଝିଅ ପରା।
ଗୋଟିଏ ଚଷମା ଭାଙ୍ଗିଗଲା କଣ ସେଠୁ? ମୋ ଜେଜେ ପାଇଁ ଚଷମା କମ୍ପାନୀ ବସେଇ ଦେଇଥାନ୍ତି।
ଦେବୀ,
ଯୋଜନ୍ତାନା ରେ ଯୋଜନ୍ତାନା, ଯୋଜନ୍ତାନା ରେ ଯୋଜନ୍ତାନା, ଯୋଜନ୍ତାନା
5 ଟଙ୍କା 10 ଟଙ୍କା ହେଇଛି ତ? ପଚାର କଣ, 5-10ଟା କମ୍ପାନୀ ତିଆରି କରିଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମଠୁ ବଡ ଅଫିସର ହେବି। ଜେଜେ ପାଇଁ ଚଷମା କମ୍ପାନୀ ବସେଇବି।
ହଉ ହେଲା, ମୋ ଦେବୀ ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ କହିଲ ତମ ଫରମାଇଶ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ପରେ ତମେ କଣ ଆଣିବି?
କଣ ଆଣିବ? କଣ ଆଣିବ?
ହଁ କହ ମା, ଭାବିକି ମନେ ପକେଇକି କହ।
କଣ ଆଣିବ? ହଁ, ମୋ ପାଇଁ ଭାଗବତ ବହି ଆଣିବ।
କଣ?
କଥା କଣ କି ମାମା, ଜେଜେଙ୍କ ପାଖରେ ବସି ପ୍ରତ୍ୟେକ ଦିନ ଭାଗବତ ବହି ଅଧ୍ୟାୟ ଅଧ୍ୟାୟ ପଢିବି।
ମୋ ଝିଅର କେତେ ବୁଦ୍ଧି ଲୋ।
ଆଚ୍ଛା, ଆଉ କଣ ଆଣିବି?
ଆଉ କଣ? ଆଉ କଣ? ଆଉ କଣ?
ଆଉ କଣ ଆଣିବ? ଆଉ କଣ ଆଣିବ? ଏ ମା, ମନେ ପକେଇ ପଛରେ କହିବୁ।
ହଁ।
ଦାଦାର ଟ୍ରେନ ଟାଇମ୍ ହେଇଗଲାଣି। ଆରେ ଏ ଚିନୁ, ଚାଲ ଯିବା ଚା।
ହଉ ହେଲା, ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦ ଜିନିଷ ଆଣିବି।
ଚିନୁ, ସେ ବ୍ୟାଗରେ ଟିଫିନ ଦେଇ ଦେଇଛି ହେଲା, ବାଟରେ ଭୋକ ଲାଗିଲେ ଜମା ବି ଉପାସରେ ରହିବନି, ପେଟ ଭରି ଖାଇଦେବ। ହଁ ଶୁଣ, ସେଠି ପହଞ୍ଚିଲା ପରେ ଫୋନ କରିବ।
ନିଶ୍ଚୟ ଫୋନ କରିବି।
ହଉ ହଉ। ଏ ଚିନୁ, ମୁଁ କଣ କହୁଥିଲି କି,
କଣ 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 କଣ?
ଓହୋ, ତମେ ଟିକେ ଚୁପ୍ ରହୁନ, ତମର ଜମା ଦେହ ସହୁନି ହେଲା।
ଏ ତୁ ସେମିତି କହିବୁନି, କହିଦଉଛି। ଏ କାଲି ଦିଅର ଭାଉଜ ବସି କଥାବାର୍ତ୍ତା ହେଲ, ତମ କଥାବାର୍ତ୍ତା ସରିଲାଣି।
ଓହୋ
ଭାଇଟା ମୋର ଘରୁ ବାହାରିକି ଗଲା ବେଳକୁ କହୁଛି ମୋର କିଛି କହିବି, କହିଛି ମନା କରନ୍ତୁନି।
ଓହୋ, ଭଗବତ ଗୋସାଇଙ୍କ ପାପି ଗଲେ, ତାକୁ ଟିକେ କହିବାକୁ ଦିଅ। କିଛି କରେଇଦେବେନି କି କଥା ବି କରେଇଦେବେନି। ହଁ ଚିନୁ, ମୁଁ କଣ କହୁଥିଲି କି, ମୋର କଣ କିଛି ମନେ ପଡୁଛି?
ଏ ଏ ଏ ଏ ଚୈତି, ତୋର ଯାହା ମନେ ପକେଇ କହିବା କଥା ପଛରେ କହିବୁ। ଆରେ ଏ ଚିନୁ, ଟ୍ରେନ ଟାଇମ୍ ହେଇଗଲାଣି ପରା, ଚାଲ ଯିବା ଚାଲ।
ନୂଆ ବୋଉ, ଶୁଣମା, ଜେଜେଙ୍କ ଚଷମାରେ ଜମା ଲାଗିବନି, ମନ ଦେଇ ପାଠ ପଢିବୁ। ଆସୁଛି।
ଚିନୁ, ମୁଁ କଣ କହୁଥିଲି କି,
ଏଇ ଦେଖିଲ, ଭାଇଟା ମୋର ଅନୁଗୁଳରେ ଘରୁ ବାହାରିକି ଯାଉଛି, ପଛରୁ ଡାକିଲେ ତାର ଅମଙ୍ଗଳ ହଉନି।
ନାଇଁ ଭାଇ, ପୁଅ ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ। ଇଏ ଖାଲି ମୋ ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ମା। ତମ ଦେଖନ୍ତୁ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ ଓକିଲ ହେବି।
ଚିନୁରେ, ଗଲାବେଳେ ତତେ ଗୋଟିଏ କଥା କହୁଛି। ତୋରି ପାଠ ପଢା ପାଇଁ ଏ ଘର ଦୁଆର ଜମି ବାଡି ଯାହା ଥିଲା ସବୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଯାଇଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା କେତେ ଦିନ ବଞ୍ଚିବି? ହେଲେ ଚିନୁରେ, ଏ ଦି ଜଣଙ୍କୁ ତୁ କେବେ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା ସେମିତି କଣ କହୁଛ?